ତ ଫ୍ରେଣ୍ଡସ୍, ଆମେ ଜଟଣୀ, ଏବେ ଜଟଣୀ ଷ୍ଟେସନଠି ପହଞ୍ଚିଗଲୁ, ଖୋର୍ଦ୍ଧା ରୋଡ଼, ଯେଉଁଟାକି ଖୋର୍ଦ୍ଧା ରୋଡ଼ ଭାବରେ ଜଣା। ଇଏ ଆମର ଫଟୋ ଉଠେଇବା ପାଇଁ ଛିଡ଼ା ହେଇଯାଇଛି। ଆଉ ଦେଖି ହେଉଛି ସନ୍ଧ୍ୟା ତାର ଓଢ଼ଣୀ ସଜାଡ଼ୁଛି।
ଫଟୋ ଉଠଉନୁ ମୋର।
ତତେ କେମିତି ଲାଗୁଛି ଆଜି ଆମେ ପୁରୀ ଯାଉଛେ?
ବହୁତ ଖୁସି ଲାଗୁଛି। ଏକା ଯାଉଛି ସେଇଟା ଅଧିକ ଖୁସି ଲାଗୁଛି। ପୁରୀ ଯାଉଛି ବୋଲି ଅଧିକ ଖୁସି ଲାଗୁନି, କାରଣ ଘରେ କିଛି ଗୋଟେ ଫ୍ୟାସିଲିଟି ଦେବା ଦରକାର ହିଁ ନାହିଁ।
ସେ ତାଙ୍କର ଫଟୋରେ ବିଜି, ଆଉ ମୁଁ ଏପଟେ ମୁଁ ମୋର ଭିଡ଼ିଓ ବନେଇବାରେ ବିଜି, ଆଉ ସେମାନେ ଫଟୋରେ ବିଜି। ତ ଗାଇଜ୍, ଆମେ ଏବେ ବାହାରି ଗଲୁ ଷ୍ଟେସନଠି। ଆମର ପ୍ଲାଟଫର୍ମ 5ରେ ଅଛି। ଆମେ ଏଇନା ଯାଉଛୁ 9:15ରେ। ଫାର୍ଷ୍ଟ ଟାଇମ୍ରେ ଏକ୍ସପିରିଏନ୍ସ। ଆମେ ତ ଜଷ୍ଟ ବାହାରିଲା, ଏଇନା କେତେ ସମୟ ଲାଗିବ ଆମେ ଜାଣିନୁ କିନ୍ତୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଛୋଟ ଛୋଟ ପିଲା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ବୋଲି ଆମ ଘର ଲୋକ କ'ଣ କହିଛନ୍ତି, ମୋବାଇଲ ବାହାରକୁ ବାହାର କରିବନି, ଟିକେ ସତର୍କରେ ରଖିଥିବ, ଆଉ ଟିକେ ଯେଉଁ ଚୋର ଡକାୟତ ମାନଙ୍କଠୁ ଟିକେ ସତର୍କରେ ରହିଥିବ,
ବାହାରକୁ ବାହାର କରିବ।
ଇଏ ଫୋନ ଥୋଇଦେଲା।
ପହଞ୍ଚିଲା ମାନେ କଲ୍ଟା କରିବ, ଟ୍ରେନ୍ ରୋଲ୍ ହେଲା ମାନେ, ତାପରେ ମନ୍ଦିର ଏଠି ପହଞ୍ଚିଲେ ଟିକେ କଲ୍ କରିବ।
ହୁଁ। କଲ୍ କରିକି ବାପା ମତେ କେତେ କଣ କହିଦେଇଛନ୍ତି, ସେଇଠି ଫ୍ରିରେ ଅଛି, ଫ୍ରି ଜୋତା ଚପଲ ଥୋଇବାକୁ ସେଠି ଥୋଇବ, ପଇସା ବାଲାରେ ଥୋଇବନି, ଫୋନ ଥୋଇବା ପୂର୍ବରୁ ଫୋନ କରିକି ସୁଇଚ୍ ଅଫ୍ କରିକି ଥୋଇବ, ବ୍ୟାଗ ଭିତରକୁ ନବ ଯଦି ଚଳିବ ସେ ଚଳନୀୟ, ନହେଲେ ବ୍ୟାଗ ଥୋଇକି ଯିବ।
ତାପରେ
କେତେ କଣ କହିଛନ୍ତି। ମନ୍ଦିର ଭିତରେ ହାତ ଧରା ଧରି ହେଇକି ଯିବ।
ହଁ, ବେଷ୍ଟ ଫ୍ରେଣ୍ଡ ମୋର ହେଇକି ତା କରୁନାହାନ୍ତି ତୁ ଛି ଛି ଛି।
ଆମେ ହଉଛୁ ସାନ ଭଉଣୀ, ସାନ ଭଉଣୀ।
ବଡ ଭଉଣୀ ଗୁରା ସବୁ କାଣ୍ଡେଇ ଗୁରା।
ଆମେ କାଣ୍ଡେଇ ମାନେ କିଛି ଦେବେନି ଖାଇବାକୁ।
ତମ ସାନ ଭଉଣୀ ସବୁ ଅଳସୁଆଣି କୋଢ଼ିଆଣି, ଅଳସୁଆଣି କୋଢ଼ିଆଣି ଦିଟା ଯାକ।
କାଲି ଯେତେବେଳେ ଦିଦିକି ଡ୍ରେସ ମାଗିଲି, ଦିଦି କହୁଛି ମୋ ଗୋଡ ତଳେ ପଡ, ମୁଁ ଭିଡିଓ କରିବି, ତାପରେ ଯାଇ ଡ୍ରେସ ଦେବି।
ଗୋଡ଼ ତଳେ ପଡ଼ିକି ଗଡ଼ିଲୁ ନା।
ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ବହୁତ ଦିନ ପରେ, କମ୍ ସେ କମ୍ 5 ବର୍ଷ ହେଇଯିବ ଯିବାର।
ତୁ କେତେ ଷ୍ଟାଇଲ୍ ମାରୁଛୁ, କିଛି କହ।
ତ ଗାଇଜ୍, ମୁଁ ଆଜି ବହୁତ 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 ହାପି, କାହିଁକି ନା କେତେ ଦିନ ମାନେ ଆଜି ମୋ 5 ଟଙ୍କାର କାମଟା ଲାଗିବ, କାମରେ ଲାଗିବ।
ପୋଜ ଦେଲା। ହଁ, ସେ 500 ଟଙ୍କା ରଖିଥିଲା ଫାଷ୍ଟ ସାଲାରୀ ତାର,
ପ୍ରକୃତରେ 5 ଟଙ୍କା ରଖିଥିଲି, ସେଇଟାର ଆଜି କାମରେ ଲାଗିବ। କାମରେ ଲାଗିବ ମାନେ କ'ଣ, ହଁ, ଫାଷ୍ଟ ଇନକମ୍ ସେଇଟା ଆଜି କ୍ଲିଅର୍ ହେଇଯିବ।
ଫାଷ୍ଟ ଇନକମ୍ ନୁହଁ।
ଆଉ ସେ ଫାଷ୍ଟ ଇନକମ୍ 5 ଟଙ୍କାର ଟେନସନ୍ ହିଁ ରହିବନି। ତ ଆମେ ଆଜି ଏଇଠି ୱେଟ୍ କରିଛୁ ସନ୍ଧ୍ୟା ଆଦିକୁ, ଆଉ ସନ୍ଧ୍ୟା ଆଦି ଆସିଲା ପରେ ଆମେ ଯିବୁ।
ଆମ ଗାଁରେ ଖାଲି ଫ୍ୟାକ୍ଟ୍ରି ହେଇଗଲାଣି। ଏଠି ଏପଟେ ଦୁଇଟା ଅଛି, ସବୁଆଡ଼େ ଖାଲି ଫ୍ୟାକ୍ଟ୍ରି ହେଇଯାଉଛି। ଆଉ କ'ଣ, ଆମ ଗାଁ ବହୁତ ଦିନ ପରେ, ଆଉ କିଛି ଦିନ ପରେ ଇଆଡ଼େ ବି ସବୁ ଯେଉଁ ଅଛି ଏଗୁଡ଼ା ବି ଫ୍ୟାକ୍ଟ୍ରି ହେଇଯିବ, ଜଙ୍ଗଲ ଯେଉଁ ଅଛି।
ଫ୍ୟାକ୍ଟ୍ରିଜ୍।
ତାପରେ ଗୋଟେ ପାର୍କ ହେଇଯିବ ଏ ଏରିଆରେ। ଆମ ଗାଁ ଆଉ ଗାଁ ରହିବନି, ସହର ପାଲଟିଯିବ।
ତ ଫ୍ରେଣ୍ଡସ୍, ଆମେ ଜଟଣୀ, ଏବେ ଜଟଣୀ ଷ୍ଟେସନଠି ପହଞ୍ଚିଗଲୁ, ଖୋର୍ଦ୍ଧା ରୋଡ଼, ଯେଉଁଟାକି ଖୋର୍ଦ୍ଧା ରୋଡ଼ ଭାବରେ ଜଣା। ମାନେ ଜାଗାଟା ଜଟଣୀ, ସେଥିପାଇଁ ଜଟଣୀ ଷ୍ଟେସନ କହୁଛନ୍ତି। ସନ୍ଧ୍ୟା ଆଗରେ ଯାଉଛି।
ଖୋର୍ଦ୍ଧା ରେଲୱେ ଷ୍ଟେସନ।
ଭାଇ ଏଇନା ଛାଡ଼ିକି ପଳେଇବ, ସନ୍ଧ୍ୟାର ବାପା ବି ଛାଡ଼ିକି ପଳେଇବେ।
ଏପଟ ଦେଖ, ଏପଟ ଦେଖ, ଏପଟ ଦେଖ।
ଏପଟେ ଷ୍ଟେସନ, ଖୋର୍ଦ୍ଧା ରେଲୱେ ଷ୍ଟେସନ ଆମେ ଯାଉଛୁ।
ମାନେ ସେ ଏଇଠିକି
ଏଇଠି ବୋଧେ ପାର୍କିଂ ହେଉଛି ନା ଦିଦି? ଏପଟୁ ଯେଉଁମାନେ ଆସନ୍ତି ଏଠି ପାର୍କିଂ ହେଉଛି ନା? ଇଏ ଆମର ଫଟୋ ଉଠେଇବା ପାଇଁ ଛିଡ଼ା ହେଇଯାଇଛି। ଆଉ ଦେଖି ହେଉଛି ସନ୍ଧ୍ୟା ଦିଦି ତାର ଓଢ଼ଣୀ ସଜାଡ଼ୁଛି।
ଫଟୋ ଉଠଉନୁ ମୋର। ହଉ, ଭିଡ଼ିଓରେ ଇଏ ବହୁତ ଖୁସି ଲାଗୁଛି।
ତତେ କେମିତି ଲାଗୁଛି ଆଜି ଆମେ ପୁରୀ ଯାଉଛେ?
ଏକା ଯାଉଛି ସେଇଟା ଅଧିକ ଖୁସି ଲାଗୁଛି। ପୁରୀ ଯାଉଛି ବୋଲି ଅଧିକ ଖୁସି ଲାଗୁନି, କାରଣ ଘରେ କିଛି ଗୋଟେ ଫ୍ୟାସିଲିଟି ଦେବା ଦରକାର ହିଁ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବଗିଚାଟା ବହୁତ ସୁନ୍ଦର ଲାଗୁଛି।
ଧରିଲୁ ଫଟୋ ଉଠେଇବୁ, ଆଉ କିଛି କରିବୁ।
କେତେଟା ବ୍ୟାଗ ଧରିବି କିରେ? ମତେ ଖାଲି ବ୍ୟାଗ ଧରେଇ ଦଉଛନ୍ତି ରେ, ସବୁ ଯାକ ବ୍ୟାଗ। ଷ୍ଟେସନ ଏଇଟା ଭଲ ଲାଗୁଛି ବଗିଚାଟା।
ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ପଟରାକ। ମୁଁ କେତେ ଦିନ ପରେ ଆଉଛି କିରେ।
ଏଇଟା ବହୁତ ଅପଡେଟେଡ ହେଇଗଲାଣି ଏରିଆଟା।
ହଁ, ଆଉ ହବନି। ସିରିୟସଲି ମସ୍ତ ଲାଗୁଛି।
ଏଇଠି କୋଉଠି ଆମେ, ହଁ, ଏଇଠି କୋଉଠି ଆଇନା ଅଛି, ଉଠେଇବାକୁ ଭଲ ହବ।
ଏଠି କ'ଣ କମ୍ପିଟିସନ୍ ହଉଥିଲା ନା କ'ଣ ଯେ 14, 13, 12 ସବୁ ହେଇଛି।
ମସ୍ତ ମୁରୁଜ କମ୍ପିଟିସନ ଚାଲିଛି।
ମୁରୁଜ କମ୍ପିଟିସନ୍ ନା
ଏଠି ବଢ଼ିଆ ମୂର୍ତ୍ତି ଗୁଡ଼ା ଥୁଆ ହେଇଛି। ପୁରା ଅପଡେଟେଡ।
ନର୍ତ୍ତକୀ ହେଲା।
କହୁଛି ଗୋଟେ
ଏଇଟା ଲେଖା ହେଇଛି ଖୋର୍ଦ୍ଧା ରୋଡ଼।
ହଉ।
ଭିତରର କ୍ଲାସ୍ ଚାଲ, ଥରେ ଉଠେଇବ, ଥରେ ଉଠେଇବ, ଚାଲ।
ହଉ, ସେଥିରେ କଣ ଅଛି? ଗୋଟେ ଫଟୋ ଉଠେଇବି। ଧ ଧ, ଫଟୋ ଉଠେଇବି।
କେତେ ଭଲ ଆସୁଛି।
ଠାକୁରଣୀ ଧ।
ସେ ତାଙ୍କର ଫଟୋରେ ବିଜି, ଆଉ ମୁଁ ଏପଟେ ମୁଁ ମୋର ଭିଡ଼ିଓ ବନେଇବାରେ ବିଜି, ଆଉ ସେମାନେ ଫଟୋରେ ବିଜି। ଆରେ ମତେ ନଉନ କଣ କିରେ?
ଆସୁନି
ଏମିତି ଏମିତି ଉଠା।
ହଁ।
କେମିତି ଉଠେଇଲେ କଣ ହବ? ଫଟୋ।
ତ ଗାଇସ୍, ଆମେ ଏବେ ବାହାରି ଗଲୁ ଷ୍ଟେସନଠି। ଆମର ପ୍ଲାଟଫର୍ମ 5ରେ ଅଛି। ଆମେ ଏଇନା ଯାଉଛୁ 9:15ରେ। ଫାର୍ଷ୍ଟ ଟାଇମ୍ରେ ଏକ୍ସପିରିଏନ୍ସ। ସେମାନେ ମୋତେ ଛାଡ଼ିକି ପଳଉଛନ୍ତି। ଏଇପଟଟା 5। ଚଢ଼ିକି ଗଲାବେଳକୁ ଗୋଡ଼ କ'ଣ ହେଇଯାଉଛି। କୋଉଠି ନା ଚଢ଼ି ଲାଷ୍ଟ।
ଆଗରେ ଫୁଲ ଅଛି।
ଗାଇସ୍, 9:15ରେ ଅଛି, ବଟ୍ ଏଇନା ତ ସବୁ ଫୁଲ୍ ହେଇଯାଇଛି କି ମୋତେ ଲାଗୁଛି ଆମ ଟାଇମ୍ରେ ସମସ୍ତେ ମାନେ ବାହାରୁଛନ୍ତି।
ଆଜି ତ ଶନିବାର, ବେଶ ସେଇଠି ଅଛି ବାହାରେ।
ନାହିଁ ଏଠି। ଏଇଟା ହେଉଛି ଆମ ଟିକେଟ୍, ତିନି ଜଣଙ୍କର ପୁରୀ ଟିକେଟ୍। ମୋତେ ଦେଖନ୍ତୁ, ଏକା କରିଦେଇଛନ୍ତି। ସେ ଦି ବେଷ୍ଟି ମାନେ ବସି ପଡ଼ିଛନ୍ତି ଆଉ ମୋତେ ଏକା। ଆଉ ଛାଡ଼,
ଆମ ଖୁସି ଜାରି ଜାରି।
ମୋତେ ଏମିତି କହିପାରୁଛ ତମେ ଦୁଇ ଜଣ।
ଫ୍ରେଣ୍ଡ, ଆମେ ଆସିଗଲୁ ପୁରୀ, ଏ ସରି, ପୁରୀ ଟ୍ରେନରେ।
ପୁରୀ ନୁହଁ।
ତାପରେ ଆମେ କିଛି କରିନୁ, ସନ୍ଧ୍ୟା ବାବା ସବୁ କଲେ, ମାନେ ଟିକେଟ୍ ଫିକେଟ୍ ଯାହା ବି କିଛି କନଫର୍ମ ସବୁ ସନ୍ଧ୍ୟା ବାବା କଲେ, ଆମକୁ କିଛି ଜଣା ନାହିଁ। ଆମେ ବି ଟ୍ରେନଟା ଖୋଜିଲୁ ଯେ ବହୁତ କଷ୍ଟରେ 2 ଜଣ ପଚାରିଲା ପରେ ଖୋଜିଛୁ।
ଦେଖିବା ତ ଭଏସ ଶୁଣା ଯାଉଛି କି ନାହିଁ।
ଛୋଟିଆ ଟିକିଲି ନା? ହଁ, ମତେ ଦବୁ ସେ ଟିକିଲି।
ନବୁ କ'ଣ କରିବୁ ଟିକେଟ୍ ନେଇକି?
ଟିକିଲି ମତେ ଛୋଟ ଟିକିଲି ପସନ୍ଦ।
ତ ସନ୍ଧ୍ୟା ମତେ କହୁଛି ସବୁ ଆଣିଛି ବୋଲି, ସିଏ ଲଗେଇ ଲାଗି କରିବାକୁ ଟିକିଲି, କ୍ରିମ୍, ପାଉଡ଼ର।
କ୍ରିମ ପାଉଡର ମୁଁ ଲଗାଏନି।
ମୁଁ ଲଗେଇବିନି କ୍ରିମ୍ ପାଉଡ଼ର, ଲଗେଇଥିଲି ମୁହଁ ବ୍ଲାକ୍ ଦେଖାଗଲା, ଲଗେଇଲିନି।
ମୁଁ ବି ମୁଁ ଲଗାଉନି କ୍ରିମ ପାଉଡର।
ଆଇଲି
ଆଜି ତ ଲଗେଇଛ,
9:15ରେ ଛାଡ଼ିବା।
କଣ ଲଗେଇଛ ତାହେଲେ?
କ୍ରିମ ପାଉଡର ଲଗାଏନି, ସନସ୍କ୍ରିନ୍ ଲଗାଏ।
ସନସ୍କ୍ରିନ୍ ଲଗାଅ, ସନସ୍କ୍ରିନ୍ କ୍ରିମ୍ ବା ସେଇଟା
ହଁ।
ଦେଖାଉଛି। ସେ ଏବେ ଆଡ଼୍ କରିବା ଯୋଉ କ'ଣ ତ ପ୍ରମୋସନ୍ କରିବ କମ୍ପାନୀର ପ୍ରଡ଼କ୍ଟର ପ୍ରମୋସନ୍।
ଲୋଟସ୍।
ଲୋଟସ୍ ସନସ୍କ୍ରିନ୍, ସନସ୍କ୍ରିନ୍ ଲୋଟସ୍
ଭଲ ଭଲ କ୍ରିମଟା ଦେଖ। ହଁ, ସନସ୍କ୍ରିନ୍ 200 ଟଙ୍କା।
ଲଗେଇଲେ କ'ଣ ବେନିଫିଟ୍ ହେବ ସେଇଟା ବି କହିଦେ।
ହଁ,
ହଁ,
ବ୍ରଣ ହବନି।
ସନରୁ ପ୍ରୋଟେକ୍ଟ କରିବ, ଆଉ କିଛି ନୁହଁ, ବ୍ରଣ ହବନି ନୁହଁ, ଖାଲି ସେତିକି। ଆଉ କଣ ଆଣିଛୁ?
ଆପଣ କିଛି ପ୍ରମୋସନ୍ କରିବାକୁ ଚାହିଁବେ?
ହଁ, ନେ।
ଆମେ କିଛି ପ୍ରମୋସନ କରିବାକୁ ଚାହୁଁନୁ। ଆମେ ଖାଲି ପୁରୀରେ ଯିବୁ, ସେଠି ଖାଇବୁ, ଆସିବୁ। ସେଇଟା ଲାଗିଛି ଆମ ପାଟି ଶୁଣିବ।
ସେଠି ଭଲ ହିଁ ଖାଇବା। ହଁ।
ଜଗନ୍ନାଥ ଦର୍ଶନ ବି କରିବୁନି, ଖାଲି ଖାଇକି ଆସିବୁ।
ହଁ, ଆଗ ଯାଇକି ଟିକେ ଗୁହାରିଆ ପଡିଯିବ।
ନାଇଁ, ଆଗ ଖାଇବୁ। ତୁ ଖାଇକି ଆସିଛୁ?
ମୁଁ ଖାଇନି।
ମତେ ଭୋକ କଲାଣି, ମତେ ଭୋକ କଲାଣି।
ମୁଁ ସେଠି ଯାଇକି କଣ ଖାଇଦବା ଟିକେ, ତାପରେ ଯାଇ ମନ୍ଦିର ମତେ ତ ଭୋକ କଲାଣି, ମୁଁ ଖାଇକି ଆସିନି।
ଏଠୁ ନା ମତେ ତେଲ ଜିନିଷ କିଛି ଭଲ ନୁହଁ, ସେଥିପାଇଁ ମୁଁ କିଛି କିଣିଲିନି।
ଯେ ସେଇଟା କାଢିଦେ ସମସ୍ତେ କଥା।
ମୁଁ ତେଲ ଜିନିଷ ବି ଖାଇନି।
ଏବେ ଗାଡ଼ି ଛାଡ଼ିନି, କେତେବେଳକୁ ଛାଡ଼ିବ? ଟାଇମ୍ କେତେ ହେଲା? 9:15ରେ ଛାଡ଼ିବ।
ନ ହେଲାଣି।
9 ହେଇଛି, ଆଉ 6 ମିନିଟ୍। ଆଉ ୱେଟ୍, 6 ମିନିଟ୍ ପରେ ଛାଡ଼ିବ।
ମୁଁ କାଲି ଲଗେଇଥିଲି, ମୋର ଚାଲିନି।
ମାନେ ଏକା।
କ'ଣ ଏକା?
ହଁ ପା, ମୁଁ ତ ତାକୁ କୋଉଦିନଠୁ
ନେଲପଲିସ ଏକା।
ଦେଖା ଦେଖା।
ଦେଖେଇଲିଣି, ମୋ ହାତରୁ ଛାଡିନି
ନେଲପଲିସ ଏକା।
କାଇଁ
ଏଯାଏଁ।
ସେ ଛାଡ଼ି ଦେଇଛନ୍ତି ଆମ ଗୋଡକୁ ଦେ, ଗୋଡକୁ ଦେ,
ମୋର
ଏ ଭଲ ଦେଖାଯାଉଛି ନେଲ୍ ପାଲିସ୍ କଲରଟା।
ଗୋଡରେ।
ଏଇଟା ଭଲ ଦେଖାଯାଉଛି। ସେଇଟା
ଏ ଆଚ୍ଛା, ତିନିଟା ଚାରିଟା ଆଣିଥିଲା ଏଇଟା, ସେଇଟା, ଆଉ ଦୁଇଟା ଆଣିଥିଲା ହ୍ୱାଇଟ୍ ଗୋଟେ।
ସେଇଟାଠୁ ମତେ ଏଇଟା ଭଲ ଲାଗୁଛି।
ଦେଖେ, ଏଇଟା ଆଣିଥିଲା, ବର୍ଷା ଯୋଉଟା ଲଗେଇଛି ସେଇଟା ଆଣିଥିଲା, ହ୍ୱାଇଟ୍ଟା ଆଣିଥିଲା।
ଏଇଟା ଛାଡ଼ିଲା କିଲୋ?
ନା, ସେ ସେପଟଟା। ତାପରେ ଆଉ ଗୋଟେ କ'ଣ କହିଲୁ, ମେରୁନ୍ କଲର୍ଟା ଆଣିଥିଲା, ଆଉ ଗୋଟେ ହ୍ୱାଇଟ୍ କଲର୍ଟା ଆଣିଥିଲା।
ମତେ ଏଇଟା ହିଁ ଭଲ ଦେଖାଯାଉଛି।
ମୋତେ ତ ଡ୍ରେସଟା ଭଲ ଲାଗିଲା କିନ୍ତୁ।
ଆଉ 5 ମିନିଟ୍।
ଆଉ ଦେଖା ନା, ମୋର ନୁହଁ।
ସେ ପ୍ରମୋସନ୍ କରିଦଉନୁ ଠିଆ ହେଇକି, ପ୍ରମୋସନ୍ କରିଦଉନୁ ଠିଆ ହେଇକି, ମାନେ ଦିଦି ଡ୍ରେସ୍।
ଏଇଟା ମୋର ବି ନୁହଁ। ଛାଡ, ଆଉ ଲାଜ ରଖନା।
ଆପଣ ଆପଣ କଣ କହିବାକୁ ଚାହିଁବେ?
ରହିଲା 6 ମିନିଟ୍, 6 ମିନିଟ୍।
ଇଏ ପୁରା ଏକ୍ସାଇଟେଡ୍ ଯିବାକୁ, ଏକ୍ସାଇଟେଡ୍ ପୁରା।
ରହିଲା।
ଏତେ ଏକ୍ସାଇଟେଡ୍। କେତେ ଜଣ ପିଲା ବସିଛନ୍ତି, ଛୋଟ ଛୋଟ ପିଲା।
ଆମେ ଫାଷ୍ଟ ଟାଇମ୍ ଆସିଛୁ ବୋଲି ଆମ ଘର ଲୋକ କ'ଣ କହିଛନ୍ତି, ମୋବାଇଲ ବାହାରକୁ ବାହାର କରିବନି, ଟିକେ ସତର୍କରେ ରଖିଥିବ, ଆଉ ଟିକେ ଯୋଉ ଚୋର ଡକାୟତ ମାନଙ୍କଠୁ ଟିକେ ସତର୍କରେ।
ଇଏ ଫୋନ ଥୋଇଦେଲା।
ଫୋନରେ ବସିକି କେଞ୍ଚୁ।
ହଉ, ତାପରେ କହିଛନ୍ତି ଯୁଆଡ଼େ ଯିବ ଟିକେ ପହଞ୍ଚିଲା ମାନେ କଲ୍ଟା କରିବ, ଟ୍ରେନ୍ ରୋଲ୍ ହେଲା ମାନେ। ତାପରେ ମନ୍ଦିର ଏଠି ପହଞ୍ଚିଲେ ଟିକେ କଲ୍ କରିବ। ତାପରେ
ବାପା ମତେ କେତେ କଣ କହିଦେଇଛନ୍ତି, ସେଇଠି ଫ୍ରିରେ ଅଛି, ଫ୍ରି ଜୋତା ଚପଲ ଥୋଇବାକୁ ସେଠି ଥୋଇବ, ପଇସା ବାଲାରେ ଥୋଇବନି, ଫୋନ ଥୋଇବା ପୂର୍ବରୁ ଫୋନ କରିକି ସୁଇଚ୍ ଅଫ୍ କରିକି ଥୋଇବ, ବ୍ୟାଗ୍ ଭିତରକୁ ନବ ଯଦି ଚଳିବ, ସେ ଚଳନୀୟ, ନହେଲେ ବ୍ୟାଗ୍ ଥୋଇକି ଯିବ। କେତେ କଣ କହିଛନ୍ତି, ମନ୍ଦିର ଭିତରେ ହାତ ଧରା ଧରି ହେଇକି ଯିବ।
କାହିଁ ଛାଡ଼ିଲେ କ'ଣ ହବ?
ଛାଡ଼ିଲେ ଆମେ ଯିବା।
ହଜି ହଜି ଯିବା, ହଜି ହଜି ଯିବା।
ଜଗନ୍ନାଥ ମନ୍ଦିରଠି ଅଧିକ ଭିଡ଼ ତ।
ଓହୋ, ହଜିଯିବା ସେଇ କଥା। ହଜିଲେ ଆରେ ମୁଁ ହଜିଲେ ମୋ ଫୋନ୍ ଆଣିନି, ତମମାନେ ଫୋନ୍ ଆଣିଛ ଦୁଇଟା ଯାକ, ଟେନସନ୍ ନିଅନି।
ଆରଥରକ
ମୁଁ ଏକା ଘରକୁ ପଳେଇବି ହେଲା। ମୁଁ ହଜିଲେ ମୋତେ ଆଉ ଖୋଜିବନି, ମୁଁ ଏକା ଘରକୁ ପଳେଇବି।
ଠିକ ଅଛି, ଆମେ ଆମର ପଳେଇବା, ବକଟି ଭଉଣୀ ମୁଁ।
ସେଇଆ, ଆରେ ବଡ଼ ଭଉଣୀ ଗୁଡ଼ାକ ବହୁତ ଅଳିଆ ହଉଛନ୍ତି କହିବାକୁ ଗଲେ।
ବେଷ୍ଟ ଫ୍ରେଣ୍ଡ ମୋର, ହଁ, ବେଷ୍ଟ ଫ୍ରେଣ୍ଡ ମୋର ହେଇକି ତା କରୁନାହାନ୍ତି ତୁ।
ଆମେ ହଉଛୁ ସାନ ଭଉଣୀ।
ଛି ଛି ଛି।
ବଡ଼ ଭଉଣୀ ଗୁରା ସବୁ କାଣ୍ଡେଇ ଗୁରା।
ଆମେ କାଣ୍ଡେଇ ମାନେ କିଛି ଦେବେନି।
ସାନ ଭଉଣୀ ସବୁ ଅଳସୁଆଣି କୋଢ଼ିଆଣି, ଅଳସୁଆଣି କୋଢ଼ିଆଣି ଦିଟା।
ମୋ ଗୋଡ଼ ତଳେ ପଡ଼, ମୁଁ ଭିଡ଼ିଓ କରିବି, ତାପରେ ଯାଇ ଡ୍ରେସ୍ ଦେବି।
ଗୋଡ଼ ତଳେ ପଡ଼ିକି ଗଡ଼ିଲୁ ନା, ତାପରେ ଡ୍ରେସ୍ ନେଇକି
କେତେଥର ପଡ଼ିଲି, ତାପରେ ଯାଇ ଡ୍ରେସ୍ ମିଳିଛି, ସେମିତି ମିଳିବନି। ତୁ ବରଂ ବାଡ଼େଇକି ନେଇ ଆସିବୁ ତୋ ଭଉଣୀ, ମୋ ଭଉଣୀ କାଣ୍ଡେଇ ଭଉଣୀ।
ମୁଁ ବାଡ଼େଇ।
ମୁଁ ତାର ପିନ୍ଧେ, ସିଏ ମୋର ପିନ୍ଧେନି।
ମୁଁ ତ ଖାଲି ଚିଡ଼ି।
ତାକୁ ମୋ ଡ୍ରେସ୍ ପସନ୍ଦ ହେଲା, ଡିପ୍ ଜାଣିଥିବୁ ତ ଆଉ ମୋର ଟିକେ ଆଉ।
ମତେ ବି ଭଲ ନୁହଁ।
ଇସକେ ଦାନ୍ତ ପୁରା 36 ଦେଖେଇ ଦଉଛୁ।
ଆଉ ସୁନ୍ଦରିଆ ଦାନ୍ତ ପାଇଛି ଦେଖାଯାଉଛି।
ଓହୋ, ତମେ ଟିକେ ତମ ସୁନ୍ଦରିଆ ମୁହଁଟା ଦେଖଉନ।
ଶୁଣେ, ତୁ ଭାବୁଛୁ ମୋର 32ଟା ଦାନ୍ତ, ବାହାଡ଼ ଦାନ୍ତ।
ଆଉ ଗୋଟେ ଟ୍ରେନ୍ ଗଲା।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଏଇଠି ଗୋଟେ ହେଇଯାନ୍ତାନି ନାନୀ, ଏଇଠି ଗୋଟେ ହେଇଯାନ୍ତାନି, ବଢିଆ ହୁଅନ୍ତାନି।
ତୋ ଭଉଣୀର କେତେଟା? ତୋ ଭଉଣୀର ତ ଉଠିକି ରହିଛି, ଏମିତି ଉଠିକି ରହିଛି ଦାନ୍ତ।
ଏ କହିପାରିବୁନି, that's my ବିୟୁଟି।
ଦାନ୍ତଟା ବାହାରେ ଆଗକୁ ଆସେ, ତାର ଉଠିକି ଏମିତି ରହିଛି ଦାନ୍ତ।
ଶୁଣେ, ସମସ୍ତଙ୍କ ମୁହଁରେ କୁହାଯାଇଥାଏ ସେଇଟା ବ୍ୟୁଟି ସ୍ପଟ୍। ମୋ ମୁହଁରେ ଟିକେ ବାହାଡ଼ା ଦାନ୍ତ ଅଛି, ସେଇଟା ହେଉଛି ମୋ ବ୍ୟୁଟି ସ୍ପଟ୍। ୟା ୟା।
ତୋ ଦାନ୍ତ ଦେଖୁନୁ, ଏଇ ଦାନ୍ତଟା ଉଠିକି ରହୁଛି କେମିତି ଦାନ୍ତ।
ନା, ଏତେ ଇନସଲ୍ଟ, ସରି, ମୁଁ ଦେବିନି। ହଉ ଥାଉ ସେତିକି, ଆଉ ପରେ ଭିଡ଼ିଓ କରିବା, ନହେଲେ ଚାର୍ଜ।
ତ ଜଷ୍ଟ ବାହାରିଲା, ଏଇନା କେତେ ସମୟ ଲାଗିବ ଆମେ ଜାଣିନୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା।